प्रेम से। बोल वृंदावन बिहारी लाल की, बोल चैतन्य ठाकुर की, बोल जगन्नाथ स्वामी की, जय बलदेव महाप्रभु की, जय सुभद्रा माता की, जय हनुमान वीर की। जय जगन्नाथ स्वामी की, जय हनुमान वीर की। बोल भाई प्रेम से। हाँ बोलो प्रेमानंद निताई, बोलो प्रेमानंद निताई, गौर हरि बोल हरि हरि बोल रे, हरि हरि बोल हरि हरि बोल रे।
ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ, ଗୌର ହରି ବୋଲ ହରି ହରି ବୋଲ ରେ। ହରି ହରି ବୋଲ ହରି ହରି ବୋଲ।
ଏ ପିଲା, ଆରେ ପ୍ରେମାନନ୍ଦ ନିତାଇ ଗୌର। ଆନନ୍ଦମୟ ସାଗରେ। ଏ ପିଲା, କଥା କେନ ଅଛି ବାବୁରେ? ମଣିଷ ଜୀବନ ହଉଛେ ଦୁର୍ଲଭ ଜୀବନ, ବୁଝିଲୁ? ତୁଇ ଗୁଣ୍ଡିଚା ଦିନ ଜନ୍ମ ହ କି ବାହୁଡ଼ା ଦିନ ଜନ୍ମ ହ କି ପୁଷ୍ପୁନି ଦିନ ବି ଜନ୍ମ ହ, ବଡ଼ କଥା ସେଟା ନୁହେଁ। ଶାସ୍ତ୍ର କହୁଛେ କଳଉ ପତତେ କର୍ମଣା, କଳି ଯୁଗରେ କର୍ମ ଜାଣିକିରି ଫଳ ମିଲସି। ଭଲ କାମ କଲେ ତୁଇ ପୁଷ୍ପୁନି ଦିନ ଜନ୍ମ ହେଲେ ବି ଭଗବାନଙ୍କର କରୁଣା ପାଇପାରିବୁ। ଏ ପିଲା, କାଁ ବୋଲଛେ? ଏ ହରି ହରି ବୋଲ। ଏ ପିଲା, ହଁ ପ୍ରେମାନନ୍ଦେ ନିତାଇ ଗୌର ହରି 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 ବୋଲ।
ହରି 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 ବୋଲ।
ଆନନ୍ଦମୟ।
ଶଶକାନନ ଆଦି ଦେବ ଶେଷ ଅଧୁନାପି ସମବଶ୍ୟତି ନାସ୍ୟ ପାରମ।
ଦେବ। ହଁ ହଁ।
ଏଟାର ଅର୍ଥ କାଣା ବୁଝିପାରିଲୁ ଟିକେ?
କାଣା ଆଜ୍ଞା?
ଏ ପିଲା, ଆମେ ହେଲା ମଣିଷ।
ଓ। ହଁ।
ଭଗବାନ ଆମକୁ ଗୁଟେ ଲେଖା ମୁଖ ଦେଇଛନ୍, କିନ୍ତୁ ଯିଏ ସୃଷ୍ଟିର ଆଦି ଦେବତା ମହାପ୍ରଭୁ ଅନନ୍ତ, ତାଙ୍କର ହଜାରେଟା ମୁଖ ଅଛି।
ହଁ। ଦେଇଛ। ଅଛି।
ଆଉ ସେ ହଜାରେଟା ମୁଖରେ ସେ ଅହର୍ନିଶି ଦିନ ରାତ୍ରି ବାବୁରେ ହରିମାୟାକେ ଚିନ୍ତା କରୁଛନ୍।
କରୁଛ ଆଜ୍ଞା।
କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ହରିମାୟାର ଅନ୍ତ ପାଇପାରି ନାହାନ୍ତି।
ହଁ। ହଁ।
ବାବୁରେ, ଫିର ବି ଯାହା ହେଉ, ମୋର କହିବାର ଅର୍ଥ କାଣା, ଯଦି ହଜାରେ ମୁହଁ ବାଲା ହରିର ମାୟାଟା କାଣା ଜାଣି ନାଇଁ ପାରିଲା, ଆମେ ଗୁଟେ ମୁଖେ କାଣା କର୍ମା?
ଓ। କାଣା? ହଁ।
ଏ ପିଲା, ଟିକେ ଧ୍ୟାନ ଦେ ଇଆଡ଼େ। କାଗଜ ଭକ୍ତ ହରେ ମନ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧର ବନ୍ଦେ ଶ୍ରୀବାସ ପଣ୍ଡିତ ବନ୍ଦେ ସବାସ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବା ଦେବୀ ପାଦେ। ଏ ପିଲେ ପିଲାମାନେ, ଆରେ ବନ୍ଦେ କୀର୍ତ୍ତନ୍ୟ
ଆରେ କାଁ ଗାଡ଼ି ପିପ୍ ପିପ୍ କରୁଛେ ଆଜକାଲି? ଇ ସୁପର ଏକ୍ସେଲ ପିପ୍ ପିପ୍ କରବା। ହଁ, କେନ୍ ଗାଡ଼ି ଏ ଖେତକେ ଉତରେ ଦେବୁ ଗାଡ଼ି ତୋର ଭଲଭୋ ଗାଡ଼ି ଯାଉଥିବା ଝିନାକ ଟାକଡ଼ି ଟାକଡ଼ି ଝିନାକ ଝିନିକ ବେଲେ ପିପ୍ ପିପ୍ ରାସ୍ତା କ୍ଲିୟର। ଆରେ କାଁ ଗାଡ଼ି ଏଟା ପିପ୍ ପିପ୍ ଟା ପେରା ପଟା ପେରା ପଟା ବଲ ଭଲଭୋ ଗାଡ଼ି ଏଟା ସୁପର ଏକ୍ସେଲ ପିପ୍ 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 ପିପ୍।
ବାବା ମନୋଜ କୁମାର ବାବୁରେ, ଶୁଭ ମୁହୂର୍ତ୍ତ, ଶୁଭ ସମୟ, ଓହ ଭାଗ୍ୟ, ଭକ୍ତ ଦର୍ଶନ ମିଳିଛେ।
ହଁ। ଓ। ହଁ। ହଁ। ଭାଗ୍ୟ। ମିଳିছে ଆଜ୍ଞା।
ବାବୁରେ, ଆଜ ହରି କୀର୍ତ୍ତନ ଚାଲିଛେ।
ଓ। ଚାଲିছে ଆଜ୍ଞା।
ଭଗବାନଙ୍କର ପ୍ରେମ ସଂକୀର୍ତ୍ତନ ମଣ୍ଡଳୀରେ ଭକ୍ତ ଉପସ୍ଥିତ ଅଛେ ଭଗବାନଙ୍କର କରୁଣା ପାଇବାର ଲାଗି।
ହଁ। ଅଛି। ହଁ ଆଜ୍ଞା।
ତାର କାରଣ କାଣା?
କାଣା ଆଜ୍ଞା?
ଆଜି ଏଇ ପୁଣ୍ୟ ମାଟିରେ ସାର୍ବଜନୀନ ପବିତ୍ର ଗୁଣ୍ଡିଚା ଯାଇଛେ, ବାହୁଡ଼ା ଯାତ୍ରା ଉତ୍ସବ ଉପଲକ୍ଷେ।
ହଁ। ମାଟିରେ। ହଁ। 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 ଉପଲକ୍ଷେ।
ବାବୁରେ, ଦୁଇ ପାଟି କୀର୍ତ୍ତନ ଉପସ୍ଥିତ ଅଛୁ।
ଓ। ହଁ। ଅଛୁ।
ହଁ।
ହଁ।
ପହଲା ଆମେ କେନ୍ ଜନ୍ମ କାଁ ପୁଣ୍ୟ କରିଥିଲା ଆଜ୍ଞା ମାନଙ୍କର ଭେଟ ପାଇଲା।
ହଁ। ଆମେ କେନ୍ ଯୁଗେ କାଁ ପୁଣ୍ୟ କରିଥିଲା କାହା ଡିସପ୍ଲେ ନ ମିଳିଲା କାହାର ଭାଗ୍ୟର କଥା ଆଜ୍ଞା।
ହଁ, ଏ ପିଲା, ଛାଡ଼ିଆ ଛାଡ଼ିଆ, ଗୋଟେ କଥା ଧ୍ୟାନ ଦେବୁ।
ହଁ। ହଁ। ହଁ।
ଭଗବାନଙ୍କୁ ପୂଜା କରବାର ଅପେକ୍ଷା ଭକ୍ତ ଦର୍ଶନରେ ଅନେକ ଯଥେଷ୍ଟ ପୁଣ୍ୟ ରହିଛି ବାବୁ।
ହଁ। ଅଛି ଆଜ୍ଞା।
ହଁ।
ହଁ।
ଫିର ବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିକବି ଜଗନ୍ନାଥ ଦାସ ସୁନ୍ଦର ଭାଷାରେ ଶ୍ରୀମଦ୍ ଭାଗବତରେ ଗୋଟେ ପଦ କହିଲେ।
ହଁ। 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 କିପରି ଭାବରେ?
କାଁ ବୋଲିକିରି?
ହଁ।
ବାବୁରେ, କଥା ଆସୁ ଆରେ ମଣିଷ ଜନ୍ମ ଲାଭ ଦେବେ।
ଓ। ହଁ।
ବାବୁରେ, ଆମର ଗାୟକ ଭାଇ ଗୋଟେ କଥା କହୁଥିଲେ, ମୁଁ ଶୁଣିଲି।
ହଁ।
ଶୁଣ ତ, ଆମର ଗାୟକ ମହାଶୟ ଗୋଟେ ଭାଷାଟେ କହିଲେ ଯେ ଭାଗବତର କଥାଟେ ଆଲୋଚନା କଲେ।
ହଁ। ହଁ। ହଁ।
ହରି ନାମରେ ଯାହାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। କିନ୍ତୁ ଭାଇ, ଏ ଭବର ବାଧାଟା କାଣା କାଣା ଟିକେ ଆଜ୍ଞା ମାନଙ୍କୁ କହିଥିଲେ ମୁଇଁ ଖୁସି ହେଇଯିତି। କେନ୍ ବାଧାଟା ନାଇଁ ଲାଗେ ଯଦି ହରି ନାମକେ ଗାମା କି ଶୁଣବା, ସେ ବାଧା କାଣା କାଣା? ଭୋଗେ ରୋଗ ଭୟ, କୁଳେ ଛୁତ ଭୟ, ବିଦ୍ୟା ନୃପାର ଭୟ, ମାନେ ଦୈନ୍ୟ ଭୟ, ଗୁଣେ ଖଳ ଭୟ, କାୟ କୃତାନ୍ତ ଭୟ, ଶାସ୍ତ୍ରେ ବାଦ ଭୟ, ବଳେ ରିପୁ ଭୟ, ରୂପ ତାରୁଣ୍ୟ ଭୟ, ସର୍ବବସ୍ତୁ ଭବାନୀତ ଭୂମି ନୃଣାଂ ବୈରାଗ୍ୟମେବ ଅଭୟ। ଏ ବାବୁ, ପାପ ଛାଡ଼ି ଯାସି। ହରି ନାମରେ ଯାହାର ଶ୍ରଦ୍ଧା, ତାହାକେ ଭବ ବାଧା ନାଇଁ ଲାଗେ।
ଆଉ ଖୁଜାନି ବି ମେଟି ଯିବା, ଖତ ମାଖି ଦେବୁ ବେଲେ।
ବାବୁରେ, ଭଗବାନ ଦୁନିଆ ଥି 56 କୋଟି ପ୍ରକାର ଜୀବ ବନାଲେ, କିନ୍ତୁ 56 କୋଟି ଭିତରେ ଭଗବାନ ମଣିଷକେ କେତେବେଳେ ବନେଇଛ? 55 କୋଟି 99 ଲକ୍ଷ 99,999 ଜୀବକୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ପ୍ରଭୁଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଆଜ୍ଞା ମଣିଷ ବୋଲି ଅଧିକା ଜୀବଟେ ବନେଇଛ। ସେଥିରେ ଭାଗବତ କହନ୍ତି ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା। ଆହା ଯହି ବିଶ୍ରାମ ସର୍ବଲୀଳା। ଆମର ବଡ ଭାଇ ରସୁଲଦ ନାଇଁ ତାକର କହିଲେ ଗୋଟେ କଥା। ଏ ଭାଇ, ଜ୍ଞାନ ହେଇছে ଅଗମ୍ୟ ଅସୀମ ଅନନ୍ତ। ବାବୁ, ଯିଏ ଯାହା ଜାଣିଥିବା କହିବା, କିନ୍ତୁ ପଚରାବାରଟା ଆଉ କହିବାରଟା ଫେସ୍ ଟୁ ଫେସ୍ ହେଲେ ଯେ ମଜା ଲାଗବା। ଏଟା ଆମର ରନିର କୀର୍ତ୍ତନ କଳା କ୍ଷେତ୍ରରେ ମାରଲା, ବୁଝିଲୁ କି ନି? ଆମକୁ ପଚରା ହେଇଛେ ଯେ ହନୁମାନ ଅଛନ୍ ନନ୍ଦୀଘୋଷ ରଥରେ, ତ ବଳଦେବଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ଇଥି କିଏ କିଏ ଅଛନ୍? ଇଟା ଅନେକ ପ୍ରମାଣ ଦଉଛେ। ଭାଇ, ଆଜ ତକ ତୁମେ କୀର୍ତ୍ତନ ନାଚୁଛ, ରଥର ରସି, ରଥର ଚକା, ରଥର କାଠ, ରଥର କପଡ଼ା, ରଥର ଘୋଡ଼ା, ଇଥିର କୀର୍ତ୍ତନ ନୁହେଁ ସାଲ ତୁମେ। ତାଳଧ୍ୱଜ ରଥରେ କିଏ ଅଛନ୍? ଗରୁଡ଼। ବୁଝିଲୁ? ଅନେକ ପୁରାଣ ଅନେକ ପ୍ରମାଣ ଦେଇଛେ। ଆମ ସୁଭଦ୍ରାଙ୍କ ରଥରେ କିଏ ରହିଛନ୍? ଆରେ ବାସୁକୀ ରହନ୍ତି। କିନ୍ତୁ ଆମର ଆଡୁ ବି ଆଇବା, ତାର ପୂର୍ବରୁ ଗୋଟେ ଝଲକ ଦେଇଦେମା। ଏ ପିଲା କାଁ ବୋଲଛେ? ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାନିଛେ ଇ ରସ କେଡ଼େ ମଧୁର, ଇ ରସ
ହଁ।
କେଡ଼େ ମଧୁର।
ଏ ପିଲା, ଏ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ। ଆମର ବଡ ଭାଇକେ ମୋର ପ୍ରଶ୍ନ ଅଛି, ବୁଝିଲୁ? ଯେ ଆଜ୍ଞା ଭଗବାନ କଳି ଯୁଗରେ ସବେ ଜାଣିଛୁ ମାନବୀୟ ଲୀଳା କରୁଛନ୍। ମନୁଷ୍ୟ ଜୀବନରେ ଯାହା ଘଟୁଛେ, ଜଗନ୍ନାଥଙ୍କର ଜୀବନରେ ତାହା ଘଟୁଛେ। ତ ପ୍ରତି 12 ବର୍ଷରେ ଥରେ ଭଗବାନଙ୍କର ବି ମୃତ୍ୟୁ ହେସି, ଭଗବାନଙ୍କର ନବକଳେବର ହେସି। ତ ସେ ନବକଳେବର ସମୟରେ ଭଗବାନ ଦେହ ଛାଡ଼ସନ୍ ସହଜ। ଦିଅ, ଦିଅ, ମତେ ଦିଅ, ମତେ ଦିଅ। ଭଗବାନ ନବକଳେବର ସମୟରେ ଦେହ ଛାଡ଼ସନ୍, କିନ୍ତୁ ସ୍ୱତଃ ଭଗବାନ ଯଦି ଦେହ ଛାଡ଼ିଲେ ଲକ୍ଷ୍ମୀ ଆଜ୍ଞା ବିଧବା ହେବାର କଥା, କିନ୍ତୁ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ଆରେ ହରି ରସ ମୋହନି ମିଶା।
सुभद्रा माता की, बलभद्र ठाकुर की, चैतन्य ठाकुर की। बोलो भाई प्रेम से।
ଭକ୍ତ ପିଲେ, ବଳ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ।
ବୋଲ ପ୍ରେମ ଭଗବାନ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆରେ ହେବ ସିନା। ବାବୁ ଗୋପାଳ, ଏ ହଉଛି ମଙ୍ଗଳମୟ ଭଗବାନଙ୍କର ମନ୍ଦିର ମଧ୍ୟରେ ଚିର ସୁନ୍ଦର ପରମ ପୁରୁଷ ଭଗବାନ ଶ୍ରୀ ଦାରୁ ବ୍ରହ୍ମ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଆଜି ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ବାବୁ। ଏଇ ଶୁଭ ଅବସରରେ ଆଜି ବରଗୁଛା ଗାଁ ବାବୁ, ଏ ଜଗନ୍ନାଥ ଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହଉଛି ପବିତ୍ର ସେଇ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଭଗବାନ ଆଜି ତାଙ୍କର ବାବୁ ରାଜା ରାଜେଶ୍ୱର ବେଶ ହେଇଛନ୍, ସୁନା ବେଶ ବାବୁ। ଏଇ ଶୁଭ ଅବସରରେ ଆଜି ଆମେ ଉଭୟ ପାର୍ଟି ଏ ବରଗୁଛା ଗାଁକେ ଆସିଛୁ ବାବୁ। ତେଣୁକରି ସେଇ ମଙ୍ଗଳମୟ ଭଗବାନ ସେ ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରେମ ଭଗବାନ ଆଉ ପ୍ରେମ।
କାଁ ବୋଲୁଛେ? ମରନ୍ତି କି ବାହୁଡ଼ାରେ। ହେଲେ ପ୍ରଭୁ, ମତେ କମ ଦିନ ଆୟୁଷ ଦେ। ହେଲେ ପ୍ରଭୁ, ଆରେ ମରିବା ବେଳକୁ ତୋର ରଥ ଦଉଡ଼ି। ହେଲେ ପ୍ରଭୁ, ମୁଇଁ ମଲା ବେଲକେ ତୋର ରଥ ଦଉଡ଼ି ଧରିଥାନ୍ତି ମୁଁ ହାତ। ଧରିଥାନ୍ତି ମୁଁ ହାତରେ। ଆମର ସେ ଭାଗ୍ୟ କାହିଁ ବାବୁ? ସେ ଯାହା ବି ହଉ, ଏ ହଉଛି ଘୋର କଳି କାଳ। କୌରନ୍ତ କେବଳ ହରି କୀର୍ତ୍ତନ ବାବୁ। ସତ୍ୟ ଯୁଗରେ ଦାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ। ତେଣୁକରି କଥାରେ ଅଛି, ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସକଳ ପାପକୁ ସେ ହରି ନିଅନ୍ତି ବାବୁ। ହରି କଥାରେ ଶ୍ରଦ୍ଧା ଯାର, ଏ ବାବୁ, ଆର କାଣା ଅଛି? ଏଇ କଳିକାଳର ଅସଲ ଧନ କେନ୍ଟା? ଯିଏ କରୋଡ଼ପତି ହଉ, ଅରବପତି ହଉ, କଳିଯୁଗର ଅସଲ ଧନ ହେଲା ସେଇ ରାମ ନାମ, ସେଇ କୃଷ୍ଣ ନାମ। କାଣା ଲେଖିଲେ? ସଂସାର ଭିତରେ ସାର, ସବୁ କଥା ଖତ ହେବା, ଅସାର କଥା ଖତ ହେଇଯିବ, କଥା ରହିବ କାଳ କାଳକୁ। କଳି ଯୁଗର ମହାଧନ କେବଳ ନାମ ସଂକୀର୍ତ୍ତନ। ଏ ମା, ତୋର ମେମୋରି ଠିକ ଅଛି ତ? ଡିସପ୍ଲେ ନାଇଁ ଖା ଦେଖା। କଳି ଯୁଗର
पुष्पराज, पुष्पराज कभी झुकेगा नहीं।
ଜକାର ଜଗନ୍ନାଥ, ଗକାର ବଳଦେବ। ଆରେ ଜକାର ଜଗନ୍ନାଥ, ଗକାର ବଳଦେବ। ଆରେ ଭକ୍ତ୍ୟାନକାର ଭାବେନ। ଆରେ ଥକାର ସୁଦର୍ଶନ। ଏ ଚତୁର୍ଦ୍ଧା ମୂରତି ବାବୁ। ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବ, ଭକ୍ତ୍ୟା ନକାର ଭାବେନ, ଥକାର।
ନନ୍ଦିଘୋଷ ଉପରେ ହନୁମାନ ବଇଛନ୍ ବାବୁ। ହଁ, ନନ୍ଦିଘୋଷ ଉପରେ ହନୁମାନ ବଇଛନ୍, ହେଲେ ତାଳଧ୍ୱଜ ଦେବଦଳନରେ କିଏ ବଇଛନ୍? ଏ ପିଲେ ଆଜି ଭକ୍ତ କହେ ଇହାଦେ ମୋବାଇଲ ଜମାନା ବାବୁ, ଯଦି ଗା ବଲଦ ବୁଝୁତୁତେ ହଲିଆ ମାନେ ଆର୍ ଘୁଚେଇ ନେଇ ଯାତେ, ବଲଦର ସିଂହ ବି ଗୋଟେ ବାନ୍ଧି ଦେତେ ଆର୍ ଘୁଚ ଘୁଚ ବୋଲତେ। ତେଣୁକରି ଆଗର ଚିଠି ପତ୍ର ଜମାନା ସରିଗଲାନ। ଆଜି ଜଣେ ଭକ୍ତ କହେ, ହେ ଭଗବାନ, ହାତ ଠାରି ମତେ
ଡାକିବ କି ସତେ?
ସବୁ ପଟ କରି ନେଇଛୁ, ହାତ ଠାରି ମତେ ଡାକିବ କି ସତେ? ଏ ଭଗବାନ କାଁ ବୋଲୁଛେ? ଏ ଭଗବାନ, ମୁଇଁ ଯାଇ ନା ପାରିଲି, ମତେ ଡାକବ କାଁ ବୋଲୁଛେ? ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ କାଁ ବୋଲୁଛେ? କୋନ ମୋବାଇଲ ନାଇନ ପ୍ରଭୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି। ହାତ ଠାରି ମତେ ଡାକିବ କି ସତେ? ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ହେ ଭଗବାନ, ମୁଁ ଚିଠି ଲେଖିଛି। ଆର୍ କାଁ ବୋଲଛେ? ଜିଆ ସେ ତ ଭାବର ଠାକୁର, ଭାବ ବିନୋଦିଆ ସେ ତ ଭାବର ଠାକୁର, ଭାବ ରଖିବାକୁ ମତେ କରିଛି ନିଜର। ଆର୍ କାଁ ବୋଲୁଛେ? ଧରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି, ମୁଁ ଚିଠି ଲେଖିଛି। ଇଟା ଯେହେତୁ ବାବୁ ବୈଠକି କୀର୍ତ୍ତନ, ଆମେ ଗୋଟେ ଶ୍ଲୋକ ଗାନା। ଜଗନ୍ନାଥ ଚତୁର୍ଦ୍ଧା ମୂରତି ଆଇଲେ, ଭାଇ ଯଦି ଜାଣିଥିବେ ବଳଭଦ୍ର ହେଲେ ଚତୁର୍ଦ୍ଧା ମୂରତି ଆଉଥିବେ, ଏବଂ ନନ୍ଦିଘୋଷରେ ସେଇ ପବନ ପୁତ୍ର ହନୁମାନ ବସିଥିସନ୍। ତାଳଧ୍ୱଜ ଏବଂ ଦେବଦଳନରେ କିଏ କିଏ ବିରାଜମାନ ଅଛନ୍ ଯଦି ଜାଣିଥିବେ କହିବେ। ଶାସ୍ତ୍ର ହଉଛି ଅନନ୍ତ, ଅଚ୍ୟୁତ, ଅଗମ୍ୟ ବାବୁ। ଆଜି ଭକ୍ତ କହେ, ଆରେ ତୁମେ ନାଥ ଜଗନ୍ନାଥ ଶରଣ ସଦା। ଆରେ ତୁମେ ନାଥ ଜଗନ୍ନାଥ ଶରଣ ସଦା। ଆରେ ଭାବ ବିନୋଦିଆ ହରି ହେ, ଆରେ ଭାବର ଠାକୁର।
ଯଦି ଅନ୍ତରରେ ଭକ୍ତି ଥିବା। ଆଜି ତେଣୁ ଜଣେ ଭକ୍ତ କହିଲେ, ଭଗବାନ, ମତେ ମାନବ ଜନ୍ମ ନାଇଁ ଦେଲେ ନାଇଁ ଦିଅ ପ୍ରଭୁ। ଆର୍ କାଁ ବୋଲୁଛେ? ଏ ଚକା ଆଖି, ଏ ଚକା ଡୋଳା, କାଁ ବୋଲୁଛେ? ଆରେ ଚକା ଆଖି ହେ ନନ୍ଦିଘୋଷେ କର ଚକ, ଚକା ନନ୍ଦୀ। ହେ ପ୍ରଭୁ, ମୋର ତିଲେ ମାତ୍ର ମନ ଦୁଃଖ ନାହିଁ, ତୁମ ନନ୍ଦିଘୋଷରେ ମତେ ଚକ କର। ଆରେ ଚକା ଆଖିଆ ହେ ନନ୍ଦିଘୋଷେ କର ଚକ, ଚକା। ବଡ଼ ଦାଣ୍ଡେ ତୁମ ଗଡ଼ି ଯାଉଥିବି, ବଡ଼ ଦାଣ୍ଡେ ତୁମ ଗଡ଼ି ଯାଉଥିବି, 22 ପାହାଚେ ରଥ। ଭଗବାନ, ତୁମର ବଡ଼ଦାଣ୍ଡରେ ମୁଇଁ ଗଡ଼ି ଯାଉଥିବି, 22 ପାହାଚ ଚଳୁଥିବି। ପ୍ରଭୁ, ମୋର ସୌଭାଗ୍ୟ ଏତିକି କରିଦିଅ, 22 ପାହାଚେ ମୁଇଁ ରହିଥିବି, ବଡ଼ଦାଣ୍ଡେ ତୁମ ଗଡ଼ି ଯାଉଥିବି, ପାଦ ତଳେ ପ୍ରଭୁ ରଥ। ସେଇ ସର୍ବମଙ୍ଗଳ ଭଗବାନ ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲେ ପ୍ରେମ ସଙ୍ଗେ ହରି ପ୍ରେମ।